ଖୋର୍ଦ୍ଧା ବାଣପୁର ବ୍ଲକ ମଙ୍ଗରାଜପୁରରେ ମା ପାଦୁକେଇ କ୍ରିକେଟ ଟୁର୍ନାମେଣ୍ଟ ଫାଇନାଲ ହୋଇଛି। ଏହି ଟୁର୍ନାମେଣ୍ଟକୁ ସ୍ପନ୍ସର ମୋ ଡିଜିଟାଲ କେବୁଲ କରୁଥିବା ବେଳେ ମୁଖ୍ୟ ଅତିଥି ପ୍ରକାଶ କୁମାର ପ୍ରଧାନ, ମହେନ୍ଦ୍ର ଦାସ ଓ ଅନନ୍ତ ବାରିକ ଯୋଗ ଦେଇଛନ୍ତି। ଏହି ଟୁର୍ନାମେଣ୍ଟର ସହଯୋଗକାରୀମାନେ ହେଲେ ଶୁଭ୍ରାଂଶୁ ଶେଖର ପାଳ, ସୁଶାନ୍ତ, ସୁଧର, ବବୁଲ, ଚନ୍ଦନ, ଅନିଲ, ନିକୁଲ, ପିଙ୍କି ପଣ୍ଡା ଓ ରାଜା। ଏହି ଖେଳର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳମାନଙ୍କରୁ ଉଦୟମାନ ପ୍ରତିଭାଙ୍କୁ ଆଗକୁ ଆଣିବା। ଏହି ଟୁର୍ନାମେଣ୍ଟରେ 8ଟି ଟିମ୍ ଭାଗ ନେଇଛନ୍ତି। ଫାଇନାଲ ମ୍ୟାଚ୍ରେ ମଠପାଟଣା ଓ ଏକ ଡାଳିଆ ଭିତରେ ହୋଇଛି। ମଠପାଟଣା ପ୍ରଥମେ ବ୍ୟାଟିଂ କରି 127 ରନ୍ କରିଥିଲେ, କିନ୍ତୁ ଏକ ଡାଳିଆ ଟିମ୍ର ଧୂଆଁଧାର ବ୍ୟାଟିଂ ବଳରେ 13 ଓଭରରେ 133 ରନ୍ କରି ଚାମ୍ପିୟନ ହୋଇଛି।
ଆଜିର ଯେଉଁ ଟୁର୍ନାମେଣ୍ଟ ଚିତ୍ତାକର୍ଷକ ଖେଳ ଥିଲା, ପିଲାଙ୍କର ନିଶ୍ଚିତ ଭାବରେ ଭବିଷ୍ୟତ ଅଛି। ସେମାନଙ୍କର ଅଭ୍ୟାସ ହେଲେ ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ।
କ୍ରିକେଟ ଖେଳରେ ଆଜି ଯେଉଁ ଦିବସରେ ଫାଇନାଲ ଦିବସରେ ଦୁଇଟା ଟିମ୍ ଥିଲା, ତାଙ୍କ ବିଷୟରେ କିଛି କୁହନ୍ତୁ।
ଆଜିର ଟିମ୍ରେ ମୁଁ ଦେଖିଲି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ ଭାଇଚାରାର ସମ୍ପର୍କ ନେଇକି ଆଜି ଖେଳ ଥିଲା। ବହୁତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସବୁ ଗ୍ରାମରେ କ୍ରିକେଟ ଖେଳ ଚାଲିଛି ଏବଂ ଆଗକୁ ଯେଉଁମାନେ ରାଜ୍ୟସ୍ତରୀୟ ହେଉ, ଆମ ଦେଶର ଖେଳାଳି ହେଉ, ଏମିତି ଛୋଟ ଛୋଟ ଫିଲ୍ଡରୁ ହିଁ କିଛି ଖେଳାଳି ଆଜିକା ଦିନରେ ପରିଚିତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ଖେଳାଳିମାନେ ବି ନିଶ୍ଚିତ ଭାବରେ ଆଗକୁ ନିଶ୍ଚିତ ଭାବରେ ସଫଳ ହେବେ ବୋଲି ମୁଁ ଆଶା କରୁଛି।
ଶୁଭ୍ରାଂଶୁ ଶେଖର ପାଲ। ଆଉ
ଆପଣ ଆଜି ମୁଖ୍ୟ ଅତିଥି ହେଇକି ଆସିଥିଲେ, କ'ଣ କହିବେ କ୍ରିକେଟ ଖେଳ ବିଷୟରେ?
କ୍ରିକେଟ ଖେଳ ଏଇଟା ହେଉଛି ପିଲାମାନଙ୍କର ଗୋଟେ ଭବିଷ୍ୟତ ପାଇଁ ଏଇଟା ଗୋଟେ ଫାଷ୍ଟ ଷ୍ଟେପ୍ କ୍ରିକେଟ ଖେଳଟା। ତାଙ୍କର ଭବିଷ୍ୟତରେ ମାନେ ଏଇଟା ହେଉଛି ତାଙ୍କର ଆରମ୍ଭ।
ଭବିଷ୍ୟତରେ କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
ଏଥିରେ ଆମେ ପ୍ରୋତ୍ସାହନ ଦେବା ଦରକାର ସେମାନଙ୍କୁ, ସେମାନେ ଆଗକୁ କେମିତି ବଢିବେ। ତ ଭବିଷ୍ୟତର ଏଇଟା ନିହାତି ଏମାନଙ୍କୁ ଏଥିରେ ଏଇ ଖେଳ ଦ୍ୱାରା ସେମାନେ ଭବିଷ୍ୟତରେ ବହୁତ ସାହାଯ୍ୟ କରିବ ଆଗକୁ ଯିବା ପାଇଁ।
ଖେଳାଳିମାନଙ୍କ ପାଇଁ ପ୍ରଥମେ ତ ବ୍ଲକ ଲେବୁଲରୁ ହିଁ ସାହାଯ୍ୟ କରିବା ଦରକାର। ଆମର ବ୍ଲକ ଲେବୁଲରେ କ୍ରିକେଟ ଖେଳ ହେଉ କିମ୍ବା ଭଲି କିମ୍ବା ଚେସ୍, ବ୍ୟାଡ଼ମିଣ୍ଟନ, ସବୁଥିପାଇଁ ଆମ ବ୍ଲକ ସ୍ତରରେ କିଛି ନା କିଛି ପ୍ରୋଗ୍ରାମ ହେଉଅଛି ଏବଂ ସେଥିରେ ବ୍ଲକ ସ୍ତରରୁ ହିଁ ସେମାନଙ୍କର ଅଫିସର ମାନେ ଅଛନ୍ତି। କ୍ରିକେଟ ସବୁ ଗ୍ରାମାଞ୍ଚଳରେ ଆମର ଇମ୍ପ୍ରୁଭ ହଉ, ଖେଳରେ ଇମ୍ପ୍ରୁଭ ହଉ, ସେଥିପାଇଁ ବ୍ଲକ ସ୍ତରରେ ବି କିଛି ଯୋଜନା ଅଛି। କିନ୍ତୁ ତାକୁ ଯଦି ବ୍ଲକ ସ୍ତରରେ ବିଡ଼ିଓ ହଉ କିମ୍ବା ଆମର ବ୍ଲକ ଚେୟାରମ୍ୟାନ ହଉ, ଏମାନେ ଯଦି ସେ ପ୍ରୟାସଟା ଜୋରଦାର କରନ୍ତି, ଆମ ଅଞ୍ଚଳରୁ ବି ବହୁତ ଲୋକ ଆଗକୁ ବଢ଼ିଯିବେ, ବହୁତ ଛୁଆ ଆଗକୁ ଖେଳିବାକୁ ଯାଇପାରିବେ।
ଆଜି ଯେଉଁ 19 ତାରିଖଠୁ ଆଜି 25 ତାରିଖ ପର୍ଯ୍ୟନ୍ତ ମା ପାଦୁକେଇ ଟୁର୍ଣ୍ଣାମେଣ୍ଟର ଯେଉଁ କ୍ରିକେଟ ଟୁର୍ନାମେଣ୍ଟ ଯେଉଁ ଯୁବଗୋଷ୍ଠୀମାନେ ଯେଉଁ ଆୟୋଜନ କରିଥିଲେ, ସବୁବେଳେ ଚିତ୍ତାକର୍ଷକ ପୁରା ଆକର୍ଷଣ ଖେଳ ଚାଲିଥିଲା ଏବଂ ସବୁ ଖେଳ ଗୁଡ଼ିକ ପୁରା ସଂଘର୍ଷମୟ ଖେଳ ଥିଲା। ଏବଂ ଆଜିର ଯେଉଁ ଖେଳ ଥିଲା ଏକଡାଳିଆ ଏବଂ ମଠପାଟଣା ଟିମ୍ ବହୁତ ସଂଘର୍ଷମୟ ଟିମ୍ ଥିଲା ଏବଂ ଦର୍ଶକମାନଙ୍କୁ ବହୁତ ଖୁସି ଦେଉଥିଲା।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।